ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
କୋଇଲା ଦୁର୍ନୀତିରେ ନବୀନଙ୍କୁ ନାରାୟଣ ସ୍ୱାମୀଙ୍କ ଜବାବ। ନିଲାମୀକୁ ବିରୋଧ କରିଥିଲେ ଓଡ଼ିଶା ସରକାର, କହିଲେ ଜିନ୍ଦଲ ସୁପାରିଶର ପଛରେ ଥିଲା ବ୍ୟକ୍ତିଗତ ସ୍ୱାର୍ଥ, ହେବ ସିବିଆଇ ତଦନ୍ତ। ଜିନ୍ଦଲ ପ୍ରସଙ୍ଗରେ ମୁହଁ ଖୋଲିଲେ ନବୀନ। କୋଲ ବ୍ଲକ ପାଇଁ ସୁପାରିଶ ଥିଲା ରାଜ୍ୟ ସ୍ୱାର୍ଥରେ, ପାପ ଧୋଇବାକୁ ଚେଷ୍ଟା କରୁଛି କଂଗ୍ରେସ, କହିଲା ବିଜେଡି। ରଦ୍ଦ ହେଲା ଚାରିଟି କୋଲ ବ୍ଲକ। ଉତ୍କଳ ବି2 ମାମଲାରେ ମନେଟକୁ ଏକ ମାସ ସମୟ, ବ୍ୟାଙ୍କ ଗ୍ୟାରେଣ୍ଟି ଦାଖଲ ନ ହେଲେ ରଦ୍ଦ ହୋଇପାରେ ଆବଣ୍ଟନ। କେନ୍ଦୁଝରରେ ଜୋର ଧରିଲା ଟ୍ରକ୍ ମାଲିକଙ୍କ ଆନ୍ଦୋଳନ। ଅନଶନକାରୀଙ୍କ ମୃତ୍ୟୁ ପରେ ସାରା ଜିଲ୍ଲାରେ ବନ୍ଦ ପାଳନ। ସମସ୍ୟାର ସମାଧାନ ପାଇଁ ଖଣି ଉପନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି। ନବରଙ୍ଗପୁରରେ ପରିସ୍ଥିତି ଅଣାୟତ୍ତ, ଝାଡ଼ାବାନ୍ତିରେ ଆଉ ଜଣେ ମୃତ, ମୃତ୍ୟୁ ସଂଖ୍ୟା 30। ଏବଂ ଅନ୍ଧବିଶ୍ୱାସର କୁପରିଣତି, ନିର୍ଦ୍ଦୋଷ ପ୍ରମାଣ ହେବାକୁ ଯାଇ ଫୁଟନ୍ତା ଗୋବର ପାଣିରେ ହାତ ବୁଡ଼ାଇଲେ ତିନି ମହିଳା, ଅବସ୍ଥା ଗୁରୁତର, 6 ଅଭିଯୁକ୍ତ ଗିରଫ।